ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ମୁଖ୍ୟ ଖବର। ପ୍ରଥମ ଖବରଟି ଦେଖିନେବା। SBI ବ୍ୟାଙ୍କରେ ଖାଲି ପଡ଼ିଛି 1438 ପଦବୀ। ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଆଉ ମାତ୍ର 2 ଦିନ ବାକି ରହିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ SBIର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 10 ଜାନୁଆରୀ 2023 ରହିଛି। ନେକ୍ସଟ ଖବରଟି ଦେଖିନେବା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନେକ୍ସଟ ଖବରଟି ଦେଖିନେବା। ପୁଣି ଚାକିରିରୁ ବିଦା ହେଲେ ଦୁଇ ଶିକ୍ଷକ, ଆଠ ଜଣଙ୍କୁ ନୋଟିସ୍। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ସୁନ୍ଦରଗଡ଼ ଜିଲ୍ଲାର 10 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୀର୍ଘ ଦିନ ଅନୁପସ୍ଥିତ ରହିଥିବା ଯୋଗୁଁ ଦୁଇ ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ ଆଉ ଆଠ ଜଣ ପ୍ରାଥମିକ ଶିକ୍ଷକଙ୍କୁ ନୋଟିସ୍ ଜାରି କରାଯାଇଛି। ନେକ୍ସଟ ଖବରଟି ଦେଖିନେବା। ନିୟମରେ ବଡ଼ ପରିବର୍ତ୍ତନ କରିଛି ପୋଷ୍ଟ ଅଫିସ। ଏଣିକି କମ୍ ସମୟରେ ଅଧିକ ସୁଧ ପାଇପାରିବେ ଗ୍ରାହକ। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ପୋଷ୍ଟ ଅଫିସରେ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣମାନେ ନିଜର ଅର୍ଥକୁ କମ୍ ସମୟରେ ଡବଲ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ତରଫରୁ ଏକ ବଢ଼ିଆ ଅଫର ଆସିଛି। ଏ କ୍ଷେତ୍ରରେ କିଷାନ ବିକାଶ ପତ୍ର KVP ଯୋଜନା ଆପଣଙ୍କ ପାଇଁ ଏକ ଶାନଦାର ବିକଳ୍ପ ସାବ୍ୟସ୍ତ ହୋଇପାରେ। କେନ୍ଦ୍ର ସରକାର ଜାନୁଆରୀରୁ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ କିଛି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧହାର ବୃଦ୍ଧି କରିଛନ୍ତି। ଉକ୍ତ ଯୋଜନା ମଧ୍ୟରେ KVP ଯୋଜନା ସାମିଲ ରହିଛି। ବର୍ତ୍ତମାନ ଏହାର ସୁଧହାର ବୃଦ୍ଧି କରାଯାଇ 7.20% କରାଯାଇଛି। ନେକ୍ସଟ ଖବରଟି ଦେଖିନେବା। ଜାତୀୟ ରାଜଧାନୀରେ ଶୀତର ଲହରୀ। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଅନେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଫଳରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ଉପୁଜୁଛି। ଅନ୍ୟପଟେ ଖରାପ ପାଗ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ହେତୁ ଦିଲ୍ଲୀ ବିମାନ ବନ୍ଦରରୁ ପ୍ରାୟ 34ଟି ଘରୋଇ ବିମାନ ଉଡ଼ାଣ ବିଳମ୍ବ ହୋଇଛି। ନେକ୍ସଟ ଖବରଟି ଦେଖିନେବା। ଶୁଭାରମ୍ଭ ହେଲା ଭୁବନେଶ୍ୱର ରାଉରକେଲା ବିମାନ ଉଡ଼ାଣ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଶନିବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ରହି ଭୁବନେଶ୍ୱର ରାଉରକେଲା ବିମାନ ଉଡ଼ାଣ ଫ୍ଲାଗ ଅଫ୍ କରିଛନ୍ତି। ଆସନ୍ତା 12 ତାରିଖରୁ ଉଡ଼ିବ ବିମାନ। ତେବେ ଭୁବନେଶ୍ୱର ରାଉରକେଲା ବିମାନ ଭଡ଼ା 2803 ଟଙ୍କା ଥିବା ବେଳେ ରାଉରକେଲା ଭୁବନେଶ୍ୱର ବିମାନ ଉଡ଼ା 2721 ଟଙ୍କା ରହିଛି। ନେକ୍ସଟ ଖବରଟି ଦେଖିନେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବଡ଼ ସଫଳତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ହେଲେ 554 ହସ୍ପିଟାଲ, ଆଉ 29 ହସ୍ପିଟାଲ ପାଇଁ ଅନୁମୋଦନ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଭିତର ଓ ବାହାର 554ଟି ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିମଧ୍ୟରୁ 103ଟି ହସ୍ପିଟାଲ ବାହାର ରାଜ୍ୟର। ଏଗୁଡ଼ିକ ମୁଖ୍ୟତଃ ଆସାମ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ତାମିଲନାଡ଼ୁ, ହରିୟାଣା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡ ଆଦି ରାଜ୍ୟରେ ପ୍ରତିଷ୍ଠିତ। ଏହାଛଡ଼ା ରାଜ୍ୟରେ ଥିବା ଆଉ 29ଟି ହସ୍ପିଟାଲକୁ ତାଲିକା ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ରବିବାର ଆଜି ରାତିରେ ଆକାଶରୁ ଖସିବ ନାସାର 38 ବର୍ଷ ପୁରୁଣା ସାଟେଲାଇଟ୍। କିନ୍ତୁ ଉକ୍ତ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହର ଭଗ୍ନାଂଶ କାହାରି ଉପରେ ପଡ଼ିବାର ଆଶଙ୍କା ଖୁବ୍ କମ୍। ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବା ପରେ 2450 କିଲୋଗ୍ରାମ ବିଶିଷ୍ଟ ଏହି ସାଟେଲାଇଟ୍ ବାୟୁ ସହିତ ଘର୍ଷଣ ଯୋଗୁଁ ପୋଡ଼ିଯିବ। କିନ୍ତୁ ଏହାର କିଛି ଅଂଶ ନ ପୋଡ଼ି ଭୂପୃଷ୍ଠରେ ପଡ଼ିବ ବୋଲି ନାସା କହିଛି। ଯଦି ଉକ୍ତ ସାଟେଲାଇଟ୍ର ଭଗ୍ନାଂଶ ଜନଗହଳି ଅଞ୍ଚଳରେ ପଡ଼େ, ତେବେ 9400 ଲୋକଙ୍କ ମଧ୍ୟରୁ ଜଣେ କେହି ଆହତ ହୋଇପାରନ୍ତି ବୋଲି ନାସା ଆକଳନ କରିଛି। ନେକ୍ସଟ ଖବରଟି ଦେଖିନେବା। 2024 ଜାନୁଆରୀ 14ରେ ରାମ ମନ୍ଦିରରେ ସ୍ଥାପନ ହେବ ଶ୍ରୀ ଭଗବାନଙ୍କର ମୂର୍ତ୍ତି। ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆସନ୍ତା ବର୍ଷ ଜାନୁଆରୀ 1 ସୁଦ୍ଧା ଶେଷ ହେବ। ଗତକାଲି ତ୍ରିପୁରାରେ ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେବା ପରେ ଆଜି ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଆଉ ଏକ ବଡ଼ ଘୋଷଣା କରିଛନ୍ତି। 2024 ଜାନୁଆରୀ 14 ମକର ସଂକ୍ରାନ୍ତିରେ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ସ୍ଥାପନ ହେବ। ନେକ୍ସଟ ଖବରଟି ଦେଖିନେବା। 8 ଲକ୍ଷ କୋଟି ଟଙ୍କାର ନିବେଶ, 6 ଲକ୍ଷ ଲୋକଙ୍କୁ ନିଯୁକ୍ତି। ଭାରତକୁ ଉର୍ଜାର କେନ୍ଦ୍ର କରିବ ସରକାରଙ୍କ ସବୁଜ ହାଇଡ୍ରୋଜେନ୍ ମିଶନ। କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଭାରତ ସାରା ବିଶ୍ୱରେ ନୂଆ ପରିଚୟ ହାସଲ କରିବାରେ ଲାଗିଛି। ଏବେ ରାଷ୍ଟ୍ରୀୟ ସବୁଜ ହାଇଡ୍ରୋଜେନ୍ ମିଶନକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ମିଶନ ଅଧୀନରେ ଭାରତ ଇନ୍ଧନ ମାମଲାରେ ଆତ୍ମନିର୍ଭର ହେବା ଦିଗରେ ଅଗ୍ରସର ହେବ। ଅନ୍ୟପଟେ ଦେଶରେ ଲକ୍ଷ ଲକ୍ଷ ନାଗରିକଙ୍କୁ ରୋଜଗାର ମଧ୍ୟ ମିଳିବ। କେନ୍ଦ୍ର ସରକାର ରାଷ୍ଟ୍ରୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଜରିଆରେ ଆସନ୍ତା କିଛି ବର୍ଷ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ନେକ୍ସଟ ଖବରଟି ଦେଖିନେବା। ଭାରତୀୟ ଟଙ୍କାକୁ ବ୍ୟବହାର କରି ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକ ସହ କାରବାର କରିବା ଲାଗି କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ଦେଶ ସହ ଆଲୋଚନା କରାଯାଉଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ସମ୍ମିଳନୀକୁ ସମ୍ବୋଧିତ କରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏହା କହିଛନ୍ତି। ଦେଶ ଭିତରେ ଦରଦାମ ସ୍ଥିତିର ମୁକାବିଲାକୁ ଅଗ୍ରାଧିକାର ଦିଆଯାଉଛି ବୋଲି ମଧ୍ୟ ସେ କହିଛନ୍ତି। ନେକ୍ସଟ ଖବରଟି ଦେଖିନେବା। 11 ତାରିଖ ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ। ସ୍କ୍ରାପିଂ ନୀତିରେ ପରିବର୍ତ୍ତନ ଆଣିବା, ରାଜ୍ୟରେ ପୁରୁଣା ଗାଡ଼ି ଚଳାଚଳ 15 ବର୍ଷ ପରିବର୍ତ୍ତେ 20 ବର୍ଷକୁ ବୃଦ୍ଧି କରିବା, ଟ୍ରକ୍ ଭଡ଼ା ଧାର୍ଯ୍ୟ ଆଦି 5 ଦଫା ଦାବି ପୂରଣ ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଉଥିବାରୁ ପୂର୍ବ ନିଷ୍ପତ୍ତି ଆସନ୍ତା 11 ତାରିଖ ମଧ୍ୟରାତ୍ରିରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। ନେକ୍ସଟ ଖବରଟି ଦେଖିନେବା। ମାଗଣା ଚାଉଳ ରାଜନୀତି ଜୋର ଧରିଲା। ଏବେଠାରୁ ରାଜ୍ୟରେ ନିର୍ବାଚନୀ ଉଷ୍ମତା ଦେଖା ଦେଲାଣି। ବିଶେଷ କରି ଟଙ୍କାକିଆ ଚାଉଳକୁ ନେଇ ବିଜେପି ବିଜେଡି କଳି ତୀବ୍ର ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ମାଗଣା ଚାଉଳ ଘୋଷଣା ପରେ ପ୍ରସଙ୍ଗ ଏବେ ରାଜନୈତିକ ମୋଡ଼ ନେଇଛି। ରାଜ୍ୟର ପ୍ରମୁଖ ଦୁଇ ଦଳ ବିଜେପି ଏବଂ ବିଜେଡି ଏବେ ଏହାକୁ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।